ଅମଳ ବେଳେ ଚଷା ପୁଅର ଭାତହାଣ୍ଡି ଉଜାଡ଼ି ଦେଲା ଅଦିନିଆ ବର୍ଷା। ଉପକୂଳରୁ ଉପାନ୍ତ ସବୁଠି ଫସଲ ହାନିକୁ ନେଇ ହାହାକାର ସ୍ଥିତି। କେଉଁଠି ଖଳାରେ ବତୁରୁଛି ତ କେଉଁଠି କ୍ଷେତରେ ଲୋଟୁଛି ବର୍ଷକ ଦାନା ପାଣି। ପାଣିପାଗ ବିଭାଗ କହିଲା କାଲି ଯାଏ ବି ବର୍ଷିବ। ରୁଷର କାଜାନ ଉପରେ ୟୁକ୍ରେନର କାମକାଜି ଆଟାକ୍। 8ଟି ଆତ୍ମଘାତୀ ଡ୍ରୋନ୍ ମାଡ଼ରେ ଅନେକ ବହୁତଳ କୋଠାରେ ଭୀଷଣ କ୍ଷୟକ୍ଷତି। ବିମାନ ଉଡ଼ାଣ ବାତିଲ। ମନରେ ତାଜା ହେଲା ଆମେରିକାରେ 9/11 ଆତଙ୍କୀ ହମଲା। ନିର୍ଣ୍ଣାୟକ ମୋଡ଼ରେ 2.5 ବର୍ଷର ଘମାଘୋଟ ଯୁଦ୍ଧ। ବିଜେଡି ତଣ୍ଟିରେ ଲାଗିଛି ୱାନ୍ ନେସନ ୱାନ୍ ଇଲେକ୍ସନ କଣ୍ଟା। ଦଳକୁ ଅକଳକୁ ଠେଲୁଛି ମୁଖିଆଙ୍କ ନୀରବତା। ଅସ୍ପଷ୍ଟ ଆଭିମୁଖ୍ୟରୁ ବଢୁଛି ଦ୍ୱନ୍ଦ୍ୱ। ରାଜା ସ୍ୱାଇଁ କହିଲେ ଏଇଠୁ କ୍ଲିୟର କର ଷ୍ଟାଣ୍ଡ। ଏପଟେ ଜେପିସିରେ ସ୍ଥାନ ପାଇ କୃତ୍ୟକୃତ୍ୟ ସାଂସଦ। ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଡିସେମ୍ବର 30 ସୁଦ୍ଧା ଯାଞ୍ଚ। ଏହି ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ଯୋଡ଼ିବା ଲକ୍ଷ୍ୟ। ବ୍ଲକରୁ ଜିଲ୍ଲା ମହକୁମା ଯାଏ କେବେ ଚାଲିବ ଲକ୍ଷ୍ମୀ ବସ୍? ବସ୍ଷ୍ଟାଣ୍ଡରେ ପଡ଼ି ପଡ଼ି କେଉଁଠି ପାଲଟିଲାଣି ଅସାମାଜିକ ଆଡ୍ଡାସ୍ଥଳୀ ତ କେଉଁଠି ଖତ ଖାଇଲାଣି କୋଟି କୋଟି ଟଙ୍କାର ଏସି ବସ୍। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସ୍ଥାଣୁ ସ୍ଥିତିରେ ରାଜ୍ୟ ଦେବୋତ୍ତର ବିଭାଗ। 189 କର୍ମଚାରୀ ପଦବୀରୁ 136 ଖାଲି। ପୂର୍ବ ସରକାରକୁ ଦୋଷ ଦେଲେ ଆଇନ ମନ୍ତ୍ରୀ। ନିଯୁକ୍ତି ସମସ୍ୟା ସୁଧାରିବା ପ୍ରତିଶ୍ରୁତି। କେମିତି ବିଭିନ୍ନ ମଠ ମନ୍ଦିର ପରିଚାଳନାରେ ଉପୁଜିଛି ସମସ୍ୟା, ଦେଖିବା ରିପୋର୍ଟ। ଏବଂ ଆସନ୍ତା 28ରେ ଦିନିକିଆ ସମ୍ବଲପୁର ଗସ୍ତରେ ଆସିବେ ଅମିତ ଶାହା। ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସୂଚନା। ପ୍ରଥମେ ମା ସମଲେଇଙ୍କ ଦର୍ଶନ ପରେ 3ରୁ 4ଟି ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ।